ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଟଙ୍କା ଚଳୁ କରିଦେଲେ ସ୍କୁଲ ହେଡ୍ ସାର୍। ପ୍ରାପ୍ୟ ଟଙ୍କା ନ ପାଇବାରୁ ସ୍କୁଲ ଗେଟ୍ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲା ପକାଇ ଦେଇଛନ୍ତି। ସ୍କୁଲ ଗେଟ୍ରେ ତାଲା ପଡ଼ିବାରୁ ପିଲାମାନେ ଏବେ ଗଛ ତଳେ ପାଠ ପଢୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। 6 ମାସ ଆଗରୁ ସ୍କୁଲ ପିଲାଙ୍କ ପୋଷାକ ଯୋଗାଇ ଦେବାର ପ୍ରାପ୍ୟ ଟଙ୍କା ଓ ସଫେଇ କାର୍ଯ୍ୟ ନିମନ୍ତେ ପ୍ରଧାନ ଶିକ୍ଷକ ଏକ ଚେକ୍ ଦେଇଥିଲେ। ପ୍ରଧାନ ଶିକ୍ଷକ ସୁନରାମ ମାରାଣ୍ଡି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକ ମିଛ ଚେକ୍ ଦେଇଥିଲେ। ସେହି ଚେକ୍ ବଳରେ ସେମାନେ ଟଙ୍କା ପାଇବେ ବୋଲି କହିଥିଲେ। ହେଲେ ସେହି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲା। ଦୀର୍ଘ ଦିନ ହେଲା ସେହି ଟଙ୍କା ନ ଦେବାରୁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ତେବେ ଏହି ଘଟଣାରେ ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଏ ବାବଦରେ ମହିଳା ଗୋଷ୍ଠୀଙ୍କୁ ପଚାରିବାରୁ ଟଙ୍କା ନ ମିଳିବା ଯାଏ ସ୍କୁଲ ଗେଟ୍ରେ ତାଲା ପଡ଼ି ରହିବ ବୋଲି ସେମାନେ କହିଛନ୍ତି। ମହିଳା ଗୋଷ୍ଠୀ ଓ ପ୍ରଧାନ ଶିକ୍ଷକଙ୍କ କଳି ପାଇଁ କୋମଳମତି ଶିଶୁମାନେ ଗଛ ମୂଳରେ ପାଠ ପଢୁଛନ୍ତି। ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କିଛି ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି।
ସ୍କୁଲରେ ସ୍କୁଲ ସକାଳୁ ଆସିଥିଲୁ ତ ସେଥିପାଇଁ ଚାବି ପଡ଼ିଯାଇଛି। ତ ଆମେ ଆମ୍ବ ଗଛ ତଳେ ବସେଇଲେ ସାର୍ମାନେ ଆଉ ପାଠ ପଢ଼ିବାକୁ କହିଲେ ଆଉ।
କେବେଠୁ ଏମିତି ତାଲା ପଡ଼ିଛି ସ୍କୁଲରେ?
କାଲିଠୁ।
କ'ଣ ଦାବି କରୁଛନ୍ତି?
ଦାବି ଆମେ କରୁଛୁ ଯେ ସ୍କୁଲ ଖୋଲୁ, ଆମେ ସ୍କୁଲରେ ପାଠ ପଢ଼ିବୁ, ଆମ୍ବ ଗଛ ତଳେ ପଢ଼ିବୁ ନାହିଁ।
ଗେଟ୍ ତାଲା ପଡ଼ିଛି।
କ'ଣ ହେଇଥିଲା ଘଟଣା?
ଘଟଣା ତ ଜାଣିନି, କିନ୍ତୁ କାଲି ପାଖରୁ ଗେଟ୍ ତାଲା ପକାଇଛନ୍ତି, ଆମେ ସ୍କୁଲ ଭିତରକୁ ଯାଇନୁ।
ଆଜି ବି ବସିଛ? ଗଛ ମୂଳରେ?
ହଁ, ଆଜି ବି ଗଛ ମୂଳେ ବସିଛୁ।
ଆଉ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଗେଟ୍ ତାଲା ଖୋଲାଯାଉ, ଆଉଥରେ ସ୍କୁଲ ଭିତରେ ପାଠ ପଢ଼ିବା। ଏଠି ଗଛ ମୂଳେ ବସିକି ପଢ଼ିଲେ ଡାଳ ଫାଳ ପଡ଼ୁଛି।
ଏଟା ତ ଅତ୍ୟନ୍ତ ଦୁଃଖର ବିଷୟ ସାର୍। ଏଇ ଯେଉଁ ଛୋଟ ଛୋଟ ପିଲାମାନେ 10:30 ପର୍ଯ୍ୟନ୍ତ ଖରାରେ ରହୁଛନ୍ତି, ଏଟା ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ବିଷୟ। ଏବଂ କେମିତି ଯଥାଶୀଘ୍ର ଏ ତାଲା ଖୋଲାଯିବାର ବ୍ୟବସ୍ଥା ହେଇପାରିଲେ ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେଉ ବା ପୋଲିସ ଦ୍ୱାରା ହେଉ, ଆଉ ବିଦ୍ୟାଳୟର ପାଠପଢ଼ା ସୁରୁଖୁରୁରେ ଚାଲିବ ଏବଂ ପିଲାମାନେ ଉପକୃତ ହେବେ।
ଆମେ ଏଠି ହେଉଛି କିନା ସଫେଇ କାମ ଆଉ ରାତି ଜଗୁଆଳି ପାଇଁ ଇଏ କାମ କରୁଥିଲୁ। ତ ସେଥିପାଇଁ ଆମର ଦରମା ଆସିନି, ଆସିଛି କିନ୍ତୁ ସାର୍ ଆମକୁ ଦେଇନ, ତ ସେଥିପାଇଁ ଆମେ ତାଲା ବନ୍ଦ କରିଛୁ।
କେତେ ଦିନ ହେଲାଣି ଆପଣଙ୍କୁ ଏଇ ପଇସା ଦେଇନାହାନ୍ତି?
6 ମାସ ହେଲାଣି।
ତ ଆପଣ ଜଣେଇଛନ୍ତି, କେଉଁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ବିଓ ସାର୍ଙ୍କୁ, ଡିଓ ସାର୍ଙ୍କୁ ଜଣେଇଛୁ।
ତଥାପି ହେଇପାରିନି?
ନା।
ତେବେ କ'ଣ ଦାବି କରୁଛନ୍ତି ତାହେଲେ?
ଆମର ପଇସାଟା ଆମକୁ ଦେଲେ ଆମେ ହେଉଛି କିନା ତାଲା ଖୋଲିଦେବୁ।
ସମସ୍ତେ ମିଶିକି ଆମେ ସ୍କୁଲରେ ଡ୍ରେସ୍ ଦେଇଥିଲୁ 9, 10ର ପିଲାଙ୍କୁ ଅଗଷ୍ଟ ମାସରେ। ସେ କିନ୍ତୁ ଏତେ ଦିନ ହେଲା ପରେ ବି ସେ ଦେଲେନି। ଅନ୍ୟ ସ୍କୁଲକୁ ବି ଦେଇଥିଲୁ, ଆମେ ପଇସା ଅନ୍ୟ ସ୍କୁଲରୁ ପାଇଯାଇଛୁ। କିନ୍ତୁ ଆମର ସାନ ସ୍କୁଲରୁ ଯେତେବେଳେ ସାର୍ଙ୍କୁ କହିଲୁ, ସେ ଗୋଟେ ଆମକୁ ଚେକ୍ ଦେଇଥିଲେ 8:12ରେ। ସେଇଟା ଆମେ ନେଇକି ଜମା କଲୁ। ସେ କିନ୍ତୁ ପଇସା ନଥିଲା ବୋଲି ସେ ଫେରି ଆସିଲା ଚେକ୍ଟା। ତାପରେ ସାର୍ଙ୍କୁ କହିଲା ପରେ ସେ ଫୋନ୍ ତ କେବେ ବି ଉଠାନ୍ତିନି। ସାର୍ଙ୍କୁ କହିଲୁ ବେଳକୁ ସେ ଗୋଟେ ଲିଖିତ ଆକାରରେ ଦେଲେ ଯେ ମୁଁ ଏତିକି ତାରିଖ ସୁଦ୍ଧା ସେ ଦେଇଦେବି ବୋଲି, କିନ୍ତୁ 20/3 ଦେଇଦେବି ବୋଲି ସେ କହିଲେ, ଦେଲେନି। ତଥାପି ଫୋନ୍ କଲେ ସେ ଫୋନ୍ ବି ଉଠାନ୍ତିନି। ଆସିକି ସାର୍ଙ୍କୁ ବହୁତ ଯୋଗାଯୋଗ କଲୁ, ହେଇପାରିଲାନି। ତାପରେ ଛୁଟି ହେଇଯାଉଛି ବୋଲି ଆମେ ସ୍କୁଲରେ ବାଧ୍ୟ ହେଇକି ତାଲା ପକେଇଲୁ। ଯଦି ପଇସାଟା ପୂର୍ବରୁ ପାଇଯିବା, ଆଉ ନହେଲେ ତ ମିଳିବନି, ଆଉ ପୁଣି ଆହୁରି ଜୁନ୍ ଜୁଲାଇରେ ସ୍କୁଲ ଖୋଲିବ, ସେଇଥିପାଇଁ ତାଲା ପକେଇଛୁ। ଆମେ ପଇସାଟା ପାଇଗଲା ପରେ ଆମେ ତାଲା ଖୋଲିଦେବା ବୋଲି ଆମେ ଦାବି ରଖିଛୁ ଆଉ।
ଇଏ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛି ତାଙ୍କର ପ୍ରଧାନ ଶିକ୍ଷକ, ଯିଏକି ପଇସାର ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଯାହାର ରିପୋର୍ଟ ବି ଆମେ ଗୋଟେ 20 ତାରିଖ ଦିନ ମାର୍ଚ୍ଚରେ ଡିଓ ଅଫିସ୍ ତରଫରୁ ଗୋଟେ ଇନକ୍ୱାରି ରିପୋର୍ଟ ଆସିଥିଲା। ମୁଁ ନିଜେ ଆସିଥିଲି, ତା ରିପୋର୍ଟ ମଧ୍ୟ କରିକି ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି SHG group, ତାଙ୍କ ସହିତ କଥା ହେଇଥିଲି ଏବଂ ଟିଚରମାନଙ୍କ ସହିତ କଥା ହେଇକି ଗୋଟେ ରିପୋର୍ଟ ଆମେ ଡିଓ ଅଫିସକୁ ଦେଇଛୁ ଯେ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ହେଇଛି ତାକୁ ରିକଭରି ହେଉ ତାଙ୍କ ପାଖରୁ ଏବଂ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ଏବଂ ଡିଓଙ୍କ ସହିତ ବି କଥା ହେଇଥିଲି, ଡିଓ ସାର୍ଙ୍କ ସହିତ। ସେ ବି କହିଲେ ଯେ ଯଦି ଏଇ ଜିନିଷ ଠିକ୍ ଭାବେ ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା ଏବଂ ଯଦି ହେଇଥିବ, ତାଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଗତକାଲି ମଧ୍ୟ ଆମର IIC madam ଆସିଥିଲେ ଏବଂ ଡିଓ ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଲା ପରେ ସେ କହିଥିଲେ ଯେ ଆଜି ସୁଦ୍ଧା ସେ ପଇସା ଦେଇଦେବେ ତାଙ୍କମାନଙ୍କର, ଯେଉଁ SHG group ମାନଙ୍କର। ତ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତ ଯଦି ଆଜି ସୁଦ୍ଧା ନ ନେଇଥିବେ, ମୁଁ ଏଜ୍ ପର୍ ଟେଲିଫୋନିକ୍ କନଭରସେସନ୍ ଆମ ଡିଓ ସାର୍ଙ୍କ ସହିତ, ସେ କହିଲେ ଯେ ତାଙ୍କ ଉପରେ ନିଶ୍ଚୟ ସେ ଯାହା ବି ଆକ୍ସନ୍ ନେବା କଥା ତଦନୁରୂପେ ସେ ଆକ୍ସନ୍ ନେବେ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।